ନମସ୍ତେ, ଶୁଭ ସନ୍ଧ୍ୟା। ଅଷ୍ଟମ ଶ୍ରେଣୀ ସଂସ୍କୃତ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମର ବିଷୟ ରହିଛି ପ୍ରଥମ ବିଭକ୍ତି। ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ କ'ଣ ଏବଂ ଆମେ କାହାକୁ ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ବୋଲି କହିବା, ସେହିପରି ଭାବରେ ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ କେଉଁଗୁଡ଼ିକ ଏବଂ କେଉଁମାନଙ୍କୁ ଆମେ ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ କହିବା, ତାହା ସହିତ ଅକାରାନ୍ତ ନପୁଂସକ ଲିଙ୍ଗ ଶବ୍ଦ ଗୁଡ଼ିକ କେଉଁମାନେ ଅଟନ୍ତି ଏବଂ ଏହାର ପ୍ରଥମ ବିଭକ୍ତି କିପରି ହୋଇଥାଏ, ଏହି ସମସ୍ତ ବିଷୟରେ ଆଜି ଆମେମାନେ ଅଧ୍ୟୟନ କରିବା ଏବଂ ତାହା ସହିତ ପ୍ରଥମ ବିଭକ୍ତି ରୂପଟି କିପରି ହୋଇଥାଏ ତାହା ବିଷୟରେ ମଧ୍ୟ ଜାଣିବା। ତ ପ୍ରଥମେ ଜାଣିବା ଆମେ ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ କେଉଁମାନେ ଏବଂ ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦକୁ ଆମେ କିପରି ଚିହ୍ନିବା। ତ ବର୍ତ୍ତମାନ କିଛି ମୁଁ ଶବ୍ଦ ଦେଖାଉଛି, ଏହି ଶବ୍ଦ ଗୁଡ଼ିକୁ ସମସ୍ତେ ମୋ ସହିତ ଦୋହରାଇବା, ତାହା ସହିତ ଖାତାରେ ମଧ୍ୟ ଏହି ଶବ୍ଦ ଗୁଡ଼ିକୁ ଲେଖିଦେବା। ଗଣେଶଃ, ପୁଣି ଥରେ ପଢ଼ିବା, ଗଣେଶଃ, ରାମଚନ୍ଦ୍ରଃ, ରାମଚନ୍ଦ୍ରଃ, ବିବେକାନନ୍ଦଃ, ବିବେକାନନ୍ଦ ଚିତ୍ରମସ୍ତି, ବିବେକାନନ୍ଦଙ୍କ ଚିତ୍ର ଅଛି, ବିବେକାନନ୍ଦଃ, କୃଷ୍ଣଃ, ଆଜାଦଃ, କଲାମଃ, ଅବ୍ଦୁଲ କଲାମଃ, କଲାମଃ, ଜଗନ୍ନାଥଃ, ଆଞ୍ଜନେୟଃ। ସେହିପରି ଆଉ କିଛି ଶବ୍ଦ ରହିଛି, ରାମକୃଷ୍ଣଃ, ଆଜାଦଃ, ଭଗତ ସିଂହଃ, ନରେନ୍ଦ୍ରଃ, ସୁଭାଷଃ, କେଶବଃ। ଅନ୍ୟ କିଛି ଶବ୍ଦ ରହିଛି, ସମସ୍ତେ ଶବ୍ଦ ଗୁଡ଼ିକୁ ନୋଟବୁକ୍ରେ ନୋଟ୍ କରିବା। ବୈଦ୍ୟଃ, ଶିକ୍ଷକଃ, ଛାତ୍ରଃ, ଆରକ୍ଷକଃ, ମନେ ରଖିବା ସମସ୍ତେ, ଆରକ୍ଷକଃ, ଗାୟକଃ, ଗାୟକଃ, ୟାନ୍ତ୍ରିକଃ, ୟାନ୍ତ୍ରିକଃ, ୟାନ୍ତ୍ରିକଃ। ସେପରି ଭାବରେ ଆଗକୁ ଦେଖିବା, ନର୍ତ୍ତକଃ, କୃଷକଃ, ଲିପିକାରଃ, ଲିପିକାରଃ। ଆଗକୁ ଦେଖିବା, କିଛି ବସ୍ତୁବାଚକ ଶବ୍ଦରେ ମଧ୍ୟ ପୁଲ୍ଲିଙ୍ଗ ହୋଇଥାଏ, ଯେପରି ଆସନ୍ଦଃ, ଚଷକଃ, ଦନ୍ତକୂର୍ଚ୍ଚଃ, ଦନ୍ତଫେନଃ, ସ୍ୟୁତଃ, ଗାୟକଃ, ବୃକ୍ଷଃ, ଚମସଃ, କଣ୍ଡୋଲଃ, ଶୁକଃ। ଏହି ବସ୍ତୁବାଚକ ଶବ୍ଦ ଗୁଡ଼ିକରେ ମଧ୍ୟ ପ୍ରଥମ ବିଭକ୍ତି ହୋଇଥାଏ। ବର୍ତ୍ତମାନ ସମୟରେ ଆମେ ଜାଣିବା ଏଇ ଯେଉଁ ବସ୍ତୁବାଚକ ଅକାରାନ୍ତ ଶବ୍ଦ ଗୁଡ଼ିକ ଥିଲା ଏବଂ ପୂର୍ବରୁ ଯେଉଁ ଶବ୍ଦ ଗୁଡ଼ିକ ଦେଖିଥିଲେ ତାହାର ପ୍ରଥମ ବିଭକ୍ତି କିପରି ହୁଏ। ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ଆମେ ସମସ୍ତେ ଜାଣିଛନ୍ତି। ତ ଏହି ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦର ପ୍ରଥମ ବିଭକ୍ତି କିପରି ହୁଏ? ପ୍ରଥମ ଶବ୍ଦ ରହିଛି ବାଳକଃ। ବାଳକ ଶବ୍ଦର ପ୍ରଥମ ବ୍ୟକ୍ତି ଏକବଚନମ ବାଳକଃ, ଦ୍ୱିବଚନମ ବାଲକୌ, ବହୁବଚନମ ବାଲକାଃ। ସେହିପରି ଭାବରେ ଅନ୍ୟ ଏକ ଶବ୍ଦ ଦେବ, ଦେବଃ, ଦେବୌ, ଦେବାଃ। ସେହିପରି ଅନ୍ୟ ଶବ୍ଦଟି ରହିଛି ଗଜ, ଏକବଚନମରେ ଗଜଃ, ଦ୍ୱିବଚନମରେ ଗଜୌ, ବହୁବଚନମରେ ଗଜାଃ। ଆକାଶ, ଏକବଚନମ ଆକାଶଃ, ଆକାଶୌ, ଆକାଶାଃ। ସେହିପରି ଭାବରେ ପରବର୍ତ୍ତୀ ଶବ୍ଦ ରହିଛି ହସ୍ତ, ହସ୍ତଃ, ହସ୍ତୌ, ହସ୍ତାଃ। ମାର୍ଗ, ମାର୍ଗଃ, ମାର୍ଗାଃ। ତ ଇଏ ଥିଲା ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦର ପ୍ରଥମ ବିଭକ୍ତି। ବର୍ତ୍ତମାନ ଚିତ୍ର ମାଧ୍ୟମରେ ଜାଣିବା ଏଇ ଶବ୍ଦ ଗୁଡ଼ିକୁ। ସେହିପରି ଭାବରେ ଆମେ ପ୍ରଥମ ବିଭକ୍ତି ଏକ ବଚନରେ ଯେଉଁ ବାଲକଃ ବୋଲି କହୁ ତାହା ଗୋଟିଏ ବାଳକକୁ ବୁଝାଇଥାଏ। ସେହିପରି ବାଲକୌ ଅର୍ଥାତ୍ ଦୁଇ ଜଣ ବାଳକଙ୍କୁ ବୁଝାଇଥାଏ। ବାଲକାଃ ଅର୍ଥାତ୍ ବହୁତ ଜଣ ବାଳକଙ୍କୁ ବୁଝାଇଥାଏ। ଏହିପରି ଭାବରେ ସୈନିକଃ ଗୋଟିଏ ସୈନିକ, ସୈନିକୌ ଦୁଇ ଜଣଙ୍କୁ, ସୈନିକାଃ ବହୁତ ଜଣ ସୈନିକଙ୍କୁ ବୁଝାଇଥାଏ।
ସେହିପରି ଭାବରେ ବୃକ୍ଷ ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ, ବୃକ୍ଷୌ, ବୃକ୍ଷାଃ। ସେହିପରି ଭାବରେ ଅନ୍ୟ ଏକ ଶବ୍ଦ ରହିଛି ସ୍ୟୁତଃ, ସ୍ୟୁତୌ, ସ୍ୟୁତାଃ। ସ୍ୟୁତଃ ଅର୍ଥାତ୍ ବହୁତ ଗୁଡ଼ିଏ ବେଗକୁ ବୁଝାଉଛି। ବୈଦ୍ୟଃ, ବୈଦ୍ୟୌ, ଦୁଇ ଜଣ ବୈଦ୍ୟଙ୍କୁ ବୁଝାଉଛି, ବୈଦ୍ୟାଃ। ପାଚକଃ, ପାଚକୌ, ପାଚକାଃ। ତ ଇଏ ସମସ୍ତେ ଅଟନ୍ତି ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ଥିଲେ ଏବଂ ଏହାର ପ୍ରଥମ ବିଭକ୍ତି କ'ଣ ଆମେମାନେ ଜାଣିଲେ। ବର୍ତ୍ତମାନ ସମୟରେ ଜାଣିବା ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ଗୁଡ଼ିକ କେଉଁମାନେ ଅଟନ୍ତି, ତାହା ସହିତ ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦର ପ୍ରଥମ ବିଭକ୍ତି କିପରି ହୋଇଥାଏ। ତ ଜାଣିବା ବର୍ତ୍ତମାନ ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ଗୁଡ଼ିକୁ। ଏଠି କିଛି ମୁଁ ଶବ୍ଦ ଦେଇଛି, ଏହାକୁ ସମସ୍ତେ ମନ ଦେଇ ଦେଖିବା ଏବଂ ଖାତାରେ ଲେଖିବା। ସାଇନା, କଳ୍ପନା, ସେହିପରି ଭାବରେ ଦୁର୍ଗା, ସେହିପରି ଭାବରେ ସାନିଆ, ଶକୁନ୍ତଲା। ବର୍ତ୍ତମାନ ସମୟରେ କିଛି ଶବ୍ଦ ରହିଛି, ଏହି ଶବ୍ଦ ଗୁଡ଼ିକୁ ସମସ୍ତେ ମନ ଦେଇ ଦେଖିବା ଏବଂ ନୋଟବୁକ୍ରେ ଲେଖିବା। ଅଧ୍ୟାପିକା, ବୈଦ୍ୟା, ଆରକ୍ଷିକା, ପାଚିକା। ପାଚିକା ଅର୍ଥାତ୍ ଯିଏ ରୋଷେଇ କରିଥାଏ, ପାଚିକା। ଗାୟିକା, ୟାନ୍ତ୍ରିକା, ଛାତ୍ରା, ଛାତ୍ରା, ଲିପିକାରିକା, ବାଲିକା, ଲେଖିକା, ଗାୟିକା, ନାୟିକା, ଧାବିକା, ଛାତ୍ରା। ଏହି ଶବ୍ଦ ଗୁଡ଼ିକର ଶେଷରେ ଆମେ ଦେଖିପାରୁଥିବା ଆକାର ରହିଛି। ଏହି ସମସ୍ତ ଶବ୍ଦର ଶେଷରେ କ'ଣ ରହିଛି ନା ଆକାର ରହିଛି। ଯେହେତୁ ଏମାନଙ୍କ ଶେଷରେ ଆକାର ରହିଛି ଏବଂ ଏହି ଶବ୍ଦ ଗୁଡ଼ିକ ସ୍ତ୍ରୀଲିଙ୍ଗ ଶବ୍ଦ ଅଟନ୍ତି, ଏଣୁ ଏହି ଶବ୍ଦ ଗୁଡ଼ିକୁ ଆମେ ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ବୋଲି କହିଥାଉ। ସେପରି ଭାବରେ ଅନ୍ୟ କିଛି ଶବ୍ଦ ଆମେ ଦେଖିବା। ଏହି ଶବ୍ଦ ଗୁଡ଼ିକ ବସ୍ତୁବାଚକ ଅଟନ୍ତି, ତଥାପି ସ୍ତ୍ରୀଲିଙ୍ଗ ଅଟନ୍ତି, ଯେପରି ସ୍ଥାଲିକା, ଉତ୍ପୀଠିକା, ସେହିପରି ଭାବରେ ଛୁରିକା। ଇଏ ବ୍ୟଜନମ ଶବ୍ଦଟି ଭୁଲ ବସ୍ତ ରହିଯାଇଛି, କାଟିଦେବାକୁ। ମାଲା। ଏହି ଶବ୍ଦ ଗୁଡ଼ିକ ଯେଉଁ ଆମେ ଦେଖୁଛନ୍ତି, ସ୍ଥାଲିକା, ଉତ୍ପୀଠିକା, ଛୁରିକା, ମାଲା, ଏହି ଶବ୍ଦ ଗୁଡ଼ିକ ଦ୍ରବ୍ୟବାଚକ ଅଟନ୍ତି, ତଥାପି ସ୍ତ୍ରୀଲିଙ୍ଗ, ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ଅଟନ୍ତି। ବର୍ତ୍ତମାନ ସମୟରେ ଆମେ ଜାଣିବା ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦର ପ୍ରଥମ ବିଭକ୍ତି କିପରି ହୋଇଥାଏ। ଏଠି କିଛି ଶବ୍ଦ ରହିଛି ଆକାରାନ୍ତ ସ୍ତ୍ରୀଲିଙ୍ଗର: ବାଲିକା, ଲତା, ଗୀତା, ଶିକ୍ଷିକା, ଦୁର୍ଗା, ଗାୟିକା। ଏହି ସମସ୍ତ ଶବ୍ଦ ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ଅଟନ୍ତି। ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦକୁ ଚିହ୍ନିବାର ସରଳ ଉପାୟ, ଯେଉଁ ଶବ୍ଦଟି ସ୍ତ୍ରୀଲିଙ୍ଗ ହୋଇଥିବ, ଶେଷରେ ତାହାର ଆକାର ଥିବ, ତାହାକୁ ଆମେ ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ବୋଲି କହିପାରିବା। ବର୍ତ୍ତମାନ ଜାଣିବା ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦର ପ୍ରଥମ ବିଭକ୍ତି ଏକ ବଚନ, ଦୁଇ ବଚନ, ବହୁବଚନ ବିଷୟରେ। ପ୍ରଥମ ବିଭକ୍ତି ଏକ ବଚନ ବାଲିକା ଶବ୍ଦ, ବାଲିକା, ଦୁଇ ବଚନରେ ବାଲିକେ, ବହୁବଚନରେ ବାଲିକାହା। ସେପରି ଲତା ଶବ୍ଦ ଏକ ବଚନରେ ଲତା, ଦୁଇ ବଚନରେ ଲତେ, ବହୁବଚନରେ ଲତାହା। ସେପରି ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ସୀତା, ସୀତେ, ସୀତାହା, ଶିକ୍ଷିକା, ଶିକ୍ଷିକେ, ଶିକ୍ଷିକାହା। ସେପରି ଦୁର୍ଗା ଶବ୍ଦ ଦୁର୍ଗା, ଦୁର୍ଗେ, ଦୁର୍ଗାହା। ଗାୟିକା ଶବ୍ଦ ଗାୟିକା, ଗାୟିକେ, ଗାୟିକାହା। ତ ଇଏ ଥିଲା ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦର ଏକ ବଚନ, ଦୁଇ ବଚନ, ବହୁବଚନ ପ୍ରଥମ ବିଭକ୍ତିର। ଏକ ବଚନ ଅର୍ଥାତ୍ ଜଣକୁ ବୁଝାଇଥାଏ, ଦୁଇ ବଚନ ଅର୍ଥାତ୍ ଦୁଇ ଜଣଙ୍କୁ ବୁଝାଇଥାଏ ଏବଂ ବହୁବଚନ ଅର୍ଥାତ୍ ବହୁତ ଜଣଙ୍କୁ ବୁଝାଇଥାଏ। ତ ବର୍ତ୍ତମାନ ଜାଣିବା ଅକାରାନ୍ତ ନପୁଂସକ ଲିଙ୍ଗ ଶବ୍ଦ ଗୁଡ଼ିକ କେଉଁମାନେ ଏବଂ ଅକାରାନ୍ତ ନପୁଂସକ ଲିଙ୍ଗର ପ୍ରଥମ ବିଭକ୍ତି କ'ଣ ଅଟେ। ବର୍ତ୍ତମାନ କିଛି ଶବ୍ଦ ମୁଁ ଦେଖାଉଛି, ଏଇ ଶବ୍ଦ ଗୁଡ଼ିକୁ ସମସ୍ତେ ମନ ଦେଇ ଶୁଣିବା ଏବଂ ଲେଖିବା। ଫଲମ୍, ପୁଷ୍ପମ୍, ବ୍ୟଜନମ୍। ବ୍ୟଜନମ୍ ଦେଖିପାରୁଥିବେ ସମସ୍ତେ, ବ୍ୟଜନମ୍। ସେହିପରି ଉପନେତ୍ରମ୍, ଦ୍ୱାରମ୍, ପତ୍ରମ୍, ଦୂରଦର୍ଶନମ୍। ତାପରେ ରହିଛି ବ୍ୟଜନମ୍। ବ୍ୟଜନମ୍ ଅର୍ଥ ସମସ୍ତେ ଦେଖିପାରୁଥିବେ, ୟାକୁ ଏଇ ବସ୍ତୁଟିକୁ ଆମେ ବ୍ୟଜନ ବୋଲି କହୁ। ସେହିପରି ଭାବରେ ରହିଛି ୟାନମ୍। ଏଇ ଶବ୍ଦ ଗୁଡ଼ିକ ଅଟନ୍ତି ଅକାରାନ୍ତ ନପୁଂସକ ଲିଙ୍ଗ। ଆଉ କିଛି ଶବ୍ଦ ରହିଛି ଦେଖିବା। ଲୋକୟାନମ୍, ଛତ୍ରମ୍, କଙ୍କଣମ୍, ପୁଷ୍ପମ୍, ଫେନକମ୍। ଏଇ ସମସ୍ତ ଶବ୍ଦ ମଧ୍ୟ ଅକାରାନ୍ତ ନପୁଂସକ ଲିଙ୍ଗ ଶବ୍ଦ ଅଟନ୍ତି। ତ ବର୍ତ୍ତମାନ ଜାଣିବାକୁ ଚେଷ୍ଟା କରିବା ଅକାରାନ୍ତ ନପୁଂସକ ଲିଙ୍ଗର ପ୍ରଥମ ବିଭକ୍ତି କିପରି ହୋଇଥାଏ। ଶବ୍ଦ ରହିଛି ଫଲ। ଫଲ ଶବ୍ଦ, ସେହିପରି ପୁଷ୍ପ, ୟାନ, ନେତ୍ର, ଜଳ, ପୁସ୍ତକ। ଏହି ସମସ୍ତ ଶବ୍ଦ ଅକାରାନ୍ତ ନପୁଂସକ ଲିଙ୍ଗ ଅଟନ୍ତି। ଏଠି ଭୁଲବଶତଃ ପୁଲ୍ଲିଙ୍ଗ ହୋଇଯାଇଛି ତ, କିନ୍ତୁ ଏଇ ଶବ୍ଦ ଗୁଡ଼ିକ କ'ଣ ଅଟନ୍ତି ନା ଅକାରାନ୍ତ ନପୁଂସକ ଲିଙ୍ଗ ଅଟନ୍ତି। ତ ଏହାର ପ୍ରଥମ ବିଭକ୍ତି କିପରି ହୋଇଥାଏ ଆମେମାନେ ଦେଖିବା। ଫଲମ୍, ଫଲ ଶବ୍ଦ ଏକ ବଚନରେ ଫଲମ୍, ଫଲେ, ଫଲାନି। ସେହିପରି ପୁଷ୍ପମ୍, ପୁଷ୍ପମ୍, ପୁଷ୍ପେ, ପୁଷ୍ପାଣି। ୟାନ ଶବ୍ଦ ୟାନମ୍, ୟାନେ, ୟାନାନି। ନେତ୍ରମ୍, ନେତ୍ରେ, ନେତ୍ରାଣି। ଜଲମ୍, ଜଲେ, ଜଲାନି। ପୁସ୍ତକମ୍, ପୁସ୍ତକେ, ପୁସ୍ତକାନି। ତ ଇଏ ଥିଲା ଅକାରାନ୍ତ ନପୁଂସକ ଲିଙ୍ଗର ପ୍ରଥମ ବିଭକ୍ତି, ଏକ ବଚନ, ଦୁଇ ବଚନ, ବହୁବଚନ। ଏକ ବଚନରେ କ'ଣ ହୋଇଥାଏ? ଫଲମ୍, ଗୋଟିଏ ଫଳ ଯଦି ଥାଏ ତାକୁ ଆମେ ଫଲମ୍ ବୋଲି କହୁ। ଯଦି ଦୁଇଟି ଫଳ ଥାଏ ତାହେଲେ ତାକୁ ଆମେ ଫଲେ, ଏବଂ ବହୁତ ଗୁଡ଼ିଏ ଫଳ ଥିଲେ ଆମେ ତାହାକୁ ଫଲାନି ବୋଲି କହିଥାଉ। ସେହିପରି ପୁଷ୍ପ ମଧ୍ୟ, ଗୋଟିଏ ପୁଷ୍ପକୁ ଆମେ ପୁଷ୍ପମ୍, ଦୁଇଟି ଯଦି ପୁଷ୍ପ ଅଛି ତାହେଲେ ପୁଷ୍ପେ, ଏବଂ ବହୁତ ଗୁଡ଼ିଏ ଫୁଲ ଥିଲେ ତାହାକୁ ଆମେ ପୁଷ୍ପାଣି ବୋଲି କହିଥାଉ। ତ ଇଏ ଥିଲା ଆଜିର ଆମର ଟପିକ୍, ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ, ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ଏବଂ ତାହା ସହିତ ଅକାରାନ୍ତ ନପୁଂସକ ଶବ୍ଦ। ତ ସାମାନ୍ୟ ରୂପରେ ଆମେ କିପରି ଜାଣିପାରିବା ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ କେଉଁ କେଉଁ ଶବ୍ଦ ଗୁଡ଼ିକୁ କୁହାଯାଇଥାଏ ଏବଂ ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦର ପ୍ରଥମ ବିଭକ୍ତିର ଚିହ୍ନ କ'ଣ? ତ ପ୍ରଥମେ ଏଇ ଜିନିଷ ଗୁଡ଼ିକୁ ଆମେ ଭଲ ଭାବରେ ମନ ଦେଇ ଦେଖିବା, ଏମାନଙ୍କର ଅନ୍ତିମ ବର୍ଣ୍ଣ କ'ଣ ରହିଥାଏ। ପୁଣି ଥରେ ମୁଁ କହି ରଖୁଛି, ଏମାନଙ୍କୁ ସାମାନ୍ୟ ଦୃଷ୍ଟିରେ ଆମେ ଦେଖିପାରିବା। ବର୍ତ୍ତମାନ ସମୟରେ ମୁଁ ଯାହା କହୁଛି ତାହା ହିଁ ସମ୍ପୂର୍ଣ୍ଣ ରୂପରେ ନିର୍ଭୁଲ ରୂପରେ ସଠିକ୍ ବୋଲି ଗ୍ରହଣ କରିବାନି। ଛୋଟ ଛୋଟ ପିଲାମାନଙ୍କ ପାଇଁ ଏଇଭଳି କିଛି ନିୟମ ରହିଛି। ଦେଖିବା ବର୍ତ୍ତମାନ ସମୟରେ ପ୍ରଥମେ କୁହାଯାଇଛି ପୁଲ୍ଲିଙ୍ଗ ଶବ୍ଦ। ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦର ପ୍ରଥମ ବିଭକ୍ତିର ତିନୋଟି ଚିହ୍ନ। ଏକ ବଚନ ଯଦି ଅହ ବୋଲି ରହିଛି ତାହେଲେ ତାହାକୁ ଆମେ ଜାଣିପାରିବା ଇଏ ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦର ପ୍ରଥମ ବିଭକ୍ତି ଅଟେ। ଅର୍ଥାତ୍ ପ୍ରଥମ ବିଭକ୍ତି ଏକ ବଚନର ସେ ଅନ୍ତିମରେ କ'ଣ ରହିଥିବ ନା ଅହ। ସେହିପରି ଦୁଇ ବଚନରେ ଔ, ବହୁ ବଚନରେ ଆହା। ସେହିପରି ସ୍ତ୍ରୀଲିଙ୍ଗରେ କ'ଣ ରହିଛି ଦେଖିବା। ସ୍ତ୍ରୀଲିଙ୍ଗରେ ରହିଛି ଆ, ଅର୍ଥାତ୍ ଲତା ଅଛି, ଶେଷରେ ଆ ଲାଗୁଛି, ଲତା ହେଉଛି। ସେହିପରି ଦୁଇ ବଚନରେ ଲତେ, ଆକାର କଟିକି ସେଠି କ'ଣ ହେଉଛି? ଲତେ ବୋଲି ହେଉଛି। ସେହିପରି ଭାବରେ ବହୁ ବଚନରେ ଲତାହା। ନପୁଂସକ ଲିଙ୍ଗରେ କ'ଣ ହେଉଛି ଦେଖିବା। ମ, ଫଲ ଶବ୍ଦ ରହିଛି, ତାହାର ଶେଷରେ ମ ହଳନ୍ତ ମିଶୁଛି, ଫଲମ୍। ସେପରି ଫଳ ସହିତ ଏକାର ମିଶିକି ଫଲେ। ସେପରି ଫଲ ଶବ୍ଦ ସହିତ ଆନି ଏହି ଶବ୍ଦଟି ମିଶିକି ଫଲାନି। ଏହିପରି ଭାବରେ ତିନୋଟି ଯାକ ଲିଙ୍ଗରେ ଶବ୍ଦ ଗୁଡ଼ିକ ତିଆରି ହୋଇଥାନ୍ତି, ଏକ ବଚନ, ଦୁଇ ବଚନ, ବହୁ ବଚନରେ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ସମସ୍ତଙ୍କୁ ବୁଝା ପଡ଼ିଥିବ। ପୁଣି ଥରେ ଆମେ ମିଶିବା ଅନ୍ୟ ଏକ ଚାପ୍ଟରରେ। ସେ ପର୍ଯ୍ୟନ୍ତ ରହୁଛି। ଜୟତୁ ଭାରତମ, ବଦତୁ ସଂସ୍କୃତମ, ବନ୍ଦେ ମାତରମ୍। ଧନ୍ୟବାଦ।